ଭୁବନ ପୋଲିସକୁ ବଡ଼ ସଫଳତା। ୩ ଜଣ ଅଭିଯୁକ୍ତଙ୍କ ସମେତ ସୁନା, ରୂପା ଗହଣା, ନଗଦ ଟଙ୍କା, ମୋବାଇଲ ଜବତ। ଢେଙ୍କାନାଳ ଜିଲ୍ଲା ଭୁବନ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଭୁବନ ଥାନା ମଝିପାଳ ଶ୍ୟାମସୁନ୍ଦର ମୁଣ୍ଡାଙ୍କ ଘରୁ ଦୁର୍ବୃତ୍ତମାନେ ସୁନା, ରୂପା, ଟଙ୍କା ଏବଂ ମୋବାଇଲ ଚୋରି କରିନେଇଥିବା ଭୁବନ ଥାନାରେ ଅଭିଯୋଗ ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ମୋବାଇଲକୁ ଟ୍ରାକିଂ ପରେ ଭୁବନ ବାଇପାସ୍ ନିକଟରେ ମାରୁତି ଡିଜାୟାର କାର OD 05 BM 4872ରେ ୩ ଅଭିଯୁକ୍ତ ବସିଥିବା ବେଳେ ମାଡ଼ି ବସିଥିଲା ଭୁବନ ପୋଲିସ। ଅଭିଯୁକ୍ତଙ୍କଠାରୁ 48 ଗ୍ରାମ ସୁନା, 96 ଗ୍ରାମ ରୂପା, 12ଟି ମୋବାଇଲ ଫୋନ୍ ଏବଂ ନଗଦ 8000 ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା କାଳିଆପାଣି ଥାନା ଚିଙ୍ଗୁଡ଼ିପାଳର ଚନ୍ଦନ ଦେହୁରୀ, ଭୁବନ ଏନ୍ଏସି ଗୋପାଳ ସାହିର ଜିତେନ କୁମାର ସାହୁ ଏବଂ ଜିତେନ୍ଦ୍ର କୁମାର ସାହୁ। ଏ ସଂକ୍ରାନ୍ତରେ ଭୁବନ ଥାନାରେ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ ଏବଂ ଭୁବନ ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
8010 ଟଙ୍କା ଆଉ ଏବଂ ବ୍ୟବହାର କରୁଥିବା କାର୍ ଏସବୁ କାଲି ଜବତ ହେଲା। ସେ କାହିଁକି ସେ ନେଇକି ଆମର ଗୋଟେ ବାଇପାସ୍ ଅଛି ଧାଇଁସିରିରୁ ଧଳପଡ଼ା, ଧାଇଁସିରିରୁ ଧଳପଡ଼ା ଗୋଟେ ଆବାଣ୍ଡାନ ରୋଡ଼ ପଛପଟେ ସେମାନେ ଏଇ ଯେଉଁ ଚୋରି ସାମଗ୍ରୀ ରଖିଥିଲେ, ତାକୁ ସେମାନେ ନେଇକି ଡବାରେ ଆମର ସବୁ ଜବତି କରାଗଲା। ସେ ଜବତି କଲା ପରେ ବର୍ତ୍ତମାନ ତାଙ୍କୁ ଆମର କେସ୍ର